ଆଉ ରହିବି ନାହିଁ ଏ ଘରେ, ଆଉ ରହିବି ନାହିଁ ମୁଁ ଆଉ ନା, ଆଉ ରହିବାର ନାହିଁ ଏ ଘରେ। ମୁଁ ଯାଉଛି, ତମ ବଂଶ ବୁଡ଼ି ଯାଉ ରେ। ରହିବ ନାହିଁ ରେ ହୁଲାନାଥ, ଆଉ ଏ ଘରେ ରହିବ ନାହିଁ ରେ। ରହିବି ନାହିଁ। ଆଉ ଏ ଘରେ ମୁଁ ରହିବି ନାହିଁ। ଏ ପୁଅ ବୋହୂ ମୋତେ ଆଉ ଖାଇବା ପିଇବାକୁ ଦଉନାହାନ୍ତି। ମୋ ପାଞ୍ଜି, ମୋ ପୋତି, ମୋ ଲୁଗାପଟା କୁଆଡ଼େ ସବୁ ଫୋପାଡ଼ି ଦେଇଛନ୍ତି। ଆଉ କେତେ ଦିନ ଉପାସ ରହିବି? ଆଉ ଏ ଘରେ ମୁଁ ରହିବି ନାହିଁ। ଏ ବାପ ଏ ଘର ଛାଡ଼ିକି ପଳେଇବ, ରହିବ ନାହିଁ। ଏ ଉପାସ ରହି ରହି ପେଟ ଯାଇକି ପିଠିରେ ଲାଗିଲାଣି। ହେ ଷ୍ଟୋଭ ଡିକିଛି ନେଇ ଆସିଛି, ଏଇ ଷ୍ଟୋଭ ପେଲିବି, ରୋଷେଇ କରିବି, ଖାଇବି, ବାସ୍। ଦେଖିବା, ରହିବି ନା ଆଉ ଏ ଘରେ ମୁଁ ପଳେଇବି। ଶୁଭୁନି ୟାଙ୍କୁ। ଏ ମୁଁ ରହିବି ନାହିଁ। ଦେଖିଲ, ପୁଅ ବୋହୂ ଦି ଜଣ ଯାକେ ଘର ଭିତରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ମୁଁ ବାପୁଟା ଘର ଛାଡ଼ିକି ରାଗିକି ପଳଉଛି। ତମେ ପୁଅ ବୋହୂ ଦିଟା ଯାକେ ଅଛ ଘରେ, ମତେ ଟିକେ ଟାଣି ଘୋଷାରିକି ଅଟକେଇବ ନାହିଁ ନା? ନା ଅଟକେଇବ କାହିଁକି? ଏଇ ଯୋଉ ବୋହୂ ହଲୁରି ଆସିଛି ଲୋ ବାପ, ଦିନ ରାତି ସବୁବେଳେ ପାଇଁ ସେ ଘରଟା ଭିତରେ ବସିକି ଟୁଙ୍ଗୁରୁ ଟୁଙ୍ଗୁରୁ ମରିବ ସବୁ। ସମୟ ଆସିଲାଣି ନା? ପୁଅ ଆଇଲାଣି, ମତେ ଫେରେଇକି ନେଇକି ଯିବ।
ବାପା, ବାପା, ଏ ବାପା।
ମୁଁ ରହିବି ନାହିଁ, ମୁଁ ରହିବି ନାହିଁ କଦାପି। ଏ ପାପ ଆଉ ରହିବ ନାହିଁ ଘରେ, ପଳେଇବ ଘର ଛାଡ଼ିକି।
ନା, ସମସ୍ତେ ଜାଣିଛନ୍ତି ତୁ ରହିବୁନି।
ନା, ମୁଁ ରହିବି ନାହିଁ।
ମୁଁ ବି ଜାଣେ ତୁ ରହିବୁନି।
ନା ନା, ମୁଁ ରହିବି।
ନା, ମୁଁ ସେପାଇଁ ଆସିନି, ଏଇ ତମ 7 ଫୁଟିଆ ସପଟା ଦବାକୁ ଆସିଛି।
ସପ ଦେବାକୁ ଆସିଥିଲୁ ନା,
ଆଉ କ'ଣ?
ମତେ ଫେରେଇବାକୁ ଆସିନ?
ଆଉ ହଁ,
ୟା ଟୁ, ସେ ସପଟା ଦେଇଦେଲ କଣ?
କାଇଁ
ସେଟା ରଖିଲନି? ବାପାଙ୍କ ସନ୍ତକ ହିସାବରେ ଆମେ ସାଇତିକି ରଖିନଥାନ୍ତେ?
ନଉନୁ
ଏମିତି କ'ଣ ହଉଛୁ?
ନେ, ବାପର ସନ୍ତକ ରଖିବୁ।
ହଁ,
ଏଇ ମୁଁ ଏ ଗାମୁଛା ଓହ୍ଲେଇ ଦଉଛି,
ନା ନା ବାପା, ଗାମୁଛା ଉଲାଲା, ଏ ଗାମୁଛା ଉଲାଲା।
ମୁଁ ଗାମୁଛା ଓହ୍ଲେଇ ଦଉଛି। ନା ବେ, ଗୋଟେ କାମ କରିବୁ, ଗୋଟେ ବାଢ଼ି ନେଇକି ଦୁଆର ମୁହଁରେ ପୋତି ଦେଇକି ଏ ଗାମୁଛା ଖଣ୍ଡା ଟାଙ୍ଗି ଦବୁ।
ହଁ, କାଇଁ ଘର ପ୍ରତିଷ୍ଠା ହବ ନା କ'ଣ ପତାକା ଉଡ଼ିବ?
ନା, ବୋଉ ମୋର ଶ୍ୱଶୁରର ସ୍ମୃତି ରକ୍ଷା କରିବ ପା। ଏଡ଼େ ହଲୁରି ନାଲ ତୁ, ଏଡ଼େ ହଲୁରି କହିଛି ବାପର ସ୍ମୃତି ରକ୍ଷା କରିବୁ ତୁ।
ବାପା, ବାପା, କୁଆଡ଼େ ବାହାରିଛ କି? କ'ଣ ତୀର୍ଥ କରିବାକୁ ଯିବ ନା କ'ଣ?
ମୁଁ ତୀର୍ଥ କରିବାକୁ ଗଲି କି ମଶାଣି ଗଲି, ତୋ ବୋପାର କଣ ଗଲା?
ନାଇଁ, ଯଦି ତୀର୍ଥ କରିବାକୁ ଯାଉଥିବ ଆମେ ଦି ଜଣ ଟିକେ ତମ ସାଙ୍ଗରେ ଯାଇଥାନ୍ତୁ।
ଇଏ ଟୁ, ବାପା ସହ ବୁଲିବା ଯାକୁ ମୋର ବି ଭାରି ମନ ହଉଛି ବା।
ହେଁ, ତା ଛଡ଼ା କୋଉ ତୀର୍ଥକ୍ଷେତ୍ର ଦେଖିକି ମୁଁ ତମ ପିଣ୍ଡଦାନ କାମଟା ସାରିଦିଅନ୍ତି।
ହଁ।
ବାପ ବଞ୍ଚିଛି, ବାପକୁ ପିଣ୍ଡ ଦବୁ।
ନାଇଁ, ତମେ ମଶାଣିକି ଯିବା କଥା କହିଲ, ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ି ପାରିବିନି। ଏକାଥରେ ପିଣ୍ଡଦାନ କାମଟା ସାରିଦେବି ଆଉ।
ଇଏ ଟୁ, ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚେଇ ଦଉ ଥାଉ ମାରିଦବ ନା କଣ?
ହେଁ,
ଥାଉ ଲୋ, ଥାଉ ଲୋ ହଲୁରି,
ହଁ,
ବାପା,
ଆଉ କରେଇକି ଛୁରୀ ମାରନା। ବାପୁକୁ ତୁ ବଞ୍ଚେଇକି ରଖିବୁ ଲୋ, ବାପୁକୁ ବଞ୍ଚେଇକି ରଖିବୁ ନା ଲୋ?
ହଁ।
ହଲିଲା ଲୋ।
ଆଁ ନୀତି ମାଛ ମାଂସ କରିକି ଖାଉଛ।
କହୁନାହାନ୍ତି।
ତୋତେ ଝାଡ଼ା ହଉଛି, ତୁ ହଗି ହଉଛୁ, ଡାକ୍ତର ମନା କଲାଣି।
ମୁଁ ଯେ ଦୁଆର ମୁହଁରେ ବୁଢ଼ାଟା ପଡ଼ିଛି, ମତେ ଟିକିଏ ଦଉନା। ମୁଁ ଦେଖିବି ବୋଲି ସେ ମାଛ ମାଂସ କଣ୍ଟାକୁ ସବୁ ଆଣିକି ମୋରି ଆଗରେ ଢାଳୁଛନ୍ତି।
ହଁ, ତୁ କ'ଣ?
ଆଉ ଇଏ ହଲୁରି କହୁଛି ଗଲା, ବାପୁକୁ ତୁ ବଞ୍ଚେଇକି ରଖିବୁ।
ହଁ।
ବାପା, ବାପା, ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି।
ହଲୁରି ହଲୁରି,
ତମେ ଗୋଟେ କାମ କର, ତମ ଜାତକଟା ମୋତେ ଦିଅ, ମୁଁ ଦେଖିଦେବି।
ତୋ ବୋପା 14 ପୁରୁଷରେ କେହି ଜାତକ ଦେଖିଥିଲେ ନା?
ମୁଁ ତ ସେଇ କଥା କହୁଛି, ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡ଼ିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ଟିକେ ପୂଜା ପାଠ କରେଇଦେ।
ଇଏ ଟୁ, ଆରେ ସେ ପୂଜା ପାଠରୁ କଣ ମିଳିବ?
ହଁ, ଆଉ କ'ଣ
ଲୋକେ କୁହନ୍ତି କର୍ମ ଘେନି ଫଳ।
କ'ଣ କୁହନ୍ତି? ହୁଁ,
ତମେ ଯଦି ଭଲ କର୍ମ କରିଥିବ ତମକୁ ଭଲ ଫଳ ମିଳିବ, ଆଉ ଯଦି ଖରାପ କର୍ମ କରିଥିବ ତମକୁ ଖରାପ ଫଳ ମିଳିବ। ବାପା ସେମିତି ଖରାପ କାମ କିଛି କରିଛନ୍ତି କି? ଆମ ଦି ଜଣଙ୍କର ମାନି ଯାଉନାହାନ୍ତି।
ତୋ ମା ଚିଞ୍ଚୁନା,
ଏଇ ପାଟି ଅଖାଡୁଆ କରନା।
ଚିଞ୍ଚୁନା, ମୁଁ ଖରାପ କର୍ମ କରିଛି, ଖରାପ ଫଳ ପାଉଛି,
ହଁ, ପାଉଛନ୍ତି ତ।
ହୁଁ, ଏଇ ପୁଣି ପାଟି ଅଖାଡୁଆ କଲୁ।
ଫଳ ପାଉଛି ନା। କଣ ଭାବିଦେବେ ମତେ ଘରୁ ବିଦା କରିଦେଇକି ଏ ଘରେ ହେଁ ହେଁ ଫେଁ ଫେଁ ହେବ।
ହଁ,
ହଁ,
ଏ
ତା ଚାଲିକୁ ଦେଖବେ।
ଏ ଆଇନ କାନୁନ ମାଲୁମ ଅଛି?
କ'ଣ ଆଇନ କାନୁନ?
ଯଦି ବାପା ମାଆଙ୍କୁ ଖାଇବାକୁ ନ ଦେବ, ତାଙ୍କ ସେବା ଯତ୍ନ ନ କରିବ,
ହଁ,
ହଁ,
ତାହେଲେ ଇଏ ସମ୍ପତ୍ତି ତ ସମ୍ପତ୍ତି ଏ ଘରେ ମୁଁ ରଖେଇଦେବି ନାହିଁ। କୋଉଠି ରହିବ? ହେ ହେ ଫେ ଫେ ହବ, କୋଉଠି ରହିବ?
ତୁ 5T ସଚିବ ପାଣ୍ଡିଆନ ହବୁ ଆଉ ନୂଆ ଆଇନ ସବୁ କରିବୁ।
ହଁ। ଆଉ
ଓ, ମୁଁ ଖାଲି ଟିକେ ଥାନାରୁ ଫେରି ଆସେ,
ଥାନାକୁ ଯିବେ
ହଁ, ଥାନ ଯାଉ
ତାପରେ ଜାଣିବୁ ମୁଁ
ମନା କରୁନ।
ଯାଉ କାହିଁକି?
ପାଣ୍ଡୁଆନ ହେବି କି ପାଣ୍ଡିଆନ ହେବି।
ହୁଁ,
ବାପା,
ବାଟ ଛାଡ଼, ମୁଁ ଥାନାକୁ ଯିବି।
ଯାଉନୁ,
ବାଟ ଛାଡ଼, ବାଟ
ବାପା,
ଯା ଯା।
ଛାଡ଼, ରହିବି ନାହିଁ, ରହିବି ନାହିଁ ନା।
ବାପା, ମୁଁ ଆପଣଙ୍କୁ ଅଟକାଉ ନାହିଁ। ଆପଣ ଷ୍ଟୋଭଟା ରଖିକି ଯାଆନ୍ତୁ। ଆଜି ଗ୍ୟାସ୍ ସରିଯାଇଛି, ମୁଁ ରାନ୍ଧିବି କୋଉଥିରେ? ରଖନ୍ତୁ, ନହେଲେ ହାତରୁ ଛଡ଼େଇ ନେବି।
ବାପା ବାପା, ଶ୍ୱଶୁର ହାତରୁ ବୋହୂଟା ଛଡ଼େଇ ନବ, ଏଇଟା କ'ଣ ଭଲ କଥା?
ହଁ,
ଦେଇ ଦଉନ।
ତାକୁ କହୁନୁ ଦି ଗୋଇଠା ପକେଇକି ମୋଠୁ ଛଡ଼େଇ ନେଇଯିବ,
ଆପଣ ରଖନ୍ତୁ,
ହଁ, ଗୋଇଠା କାହିଁ ମାରିବ? ତମେ ତ ଦବ ଆଉ ଦିଅ।
ଛଡ଼େଇ ନେଇଯିବ କହୁନୁ। କୁଳାଙ୍ଗାରରେ ହଉ, ଏଇଆ ବେଣ୍ଟ ନାହିଁ।
ରଖନ୍ତୁ। ଆପଣ ପକେଇ ଦେଇ ଆସିଛନ୍ତି ହାଣ୍ଡି
ହାଣ୍ଡି ହାଣ୍ଡି
ହଉ ହଉ, ହାଣ୍ଡି ନିଅ।
ଆଉ ଖଡ଼ିକା।
ଖଡ଼ିକା ସେଟା କାହିଁକି ଦବୁନି?
ନା, ଏଟାକୁ ଦେବି ନାହିଁ। ନା ନା ନା, ଏଟାକୁ ତୋ ଭଳି କୁଳାଙ୍ଗାର ପୁଅ ଆଉ ଏ ଲଙ୍ଗୁଳି ବୋହୂର ସ୍ମୃତି ରକ୍ଷା କରିବା ପାଇଁ ଏଇଟାକୁ ନିଆଁରେ ତତେଇକି ମୋ ପଛପଟରେ ଚେଙ୍କ ନେବି।
ହଁ
ନାଇଁ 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 ନାଇଁ, ନିଜେ ନିଜେ ଆଉ ଚେଙ୍କ ନେବାକୁ ହବନି। ତମେ ସେ ପ୍ରଳୟ ପାଟଯୋଶୀ କଥାରେ ପଡ଼ି ଜୀବନରେ ସବୁ କି କି କୁକର୍ମ କରିଛ, ଗାଁ ଲୋକ ଅପେକ୍ଷା କରୁଛନ୍ତି ଚେଙ୍କ ଦେଇ କଥା ଆଦାୟ କରିବେ।
ହଁ,
ରେ ରଙ୍ଗାଧର, ମୋ ଘର ଭାଙ୍ଗଲା ରେ,
ହୁଁ, ଭାଙ୍ଗଲା। ହଁ, ଆଚ୍ଛା ଆଚ୍ଛା,
ଘର ଭାଙ୍ଗଲା ପାଇଁ ପୁଅ ବୋହୂ ଭିନ୍ନ ହେଇଗଲେ।
ହୁଁ,
ହଜାରେ ଘର ଭାଙ୍ଗୁଛ।
ଏଇ ପୁଅର ବୋହୂର ପଡ଼ିଛି ଷ୍ଟୋଭ ଡିକିଛି, ଆଉ ମୋର ଏ ଖଡ଼ିକା।
ହୁଁ, ହଁ।
ଆଉ କ'ଣ କହିବା କଥା କହିଦେଇକି ଯା।
ଆଚ୍ଛା, ଆମ କାହ୍ନା କରୁଥିବା ଯୋଗ୍ୟକୁ ଯିବା ପାଇଁ କାହ୍ନାର ବାପା ମା ତମ ହାତରେ ଯୋଉ ନିମନ୍ତ୍ରଣ ପତ୍ର ପଠେଇଥିଲେ ଆମ ଗାଁ ଲୋକଙ୍କୁ ଦେବା ପାଇଁ, କାହାକୁ ଦେଇଛ?
ହଁ ହଁ,
କହୁନୁ,
କାହାକୁ ଦେଇଛ? ଅନଉଛ କ'ଣ? କାହାକୁ ଦେଇଛ?
କାହାକୁ ଦେଇନି?
ତୋର ମନେ ନାହିଁ କି?
ଦେଇଛି, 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 ଦେଇଛି।
ଦେଇଛୁ? କାହାକୁ ଦେଇଛୁ?
ଯଦି ନ ଦେଇଛି ତାହେଲେ କାହ୍ନାର ବାପା ମା ସେ ଯଜ୍ଞକୁ ଗଲେ କେମିତି?
ଏରା ବିନା ନିମନ୍ତ୍ରଣ ଗଲେ ବୋଲି ତ ମାଡ଼ ଖାଇକି ଆଇଲେ। ରେ ସୁବଳା, ତୁ ଯାଇଛୁ, ମାଡ଼ ଖାଇଛୁ, ତୋ ବାପାକୁ କହ।
ହଁ, ହୁଁ ହୁଁ,
ତୁ ମାଡ଼ ଖାଇଛୁ କି ଏଠି?
ତୁ ଜାଣିନୁ କି?
ମୁଁ କେମିତି ଜାଣିନି? ମୁଁ ତ ଯଜ୍ଞ ପାଖରେ ରହିଲି ଦୁଷ୍ଟ ଗ୍ରହମାନଙ୍କୁ ଶାନ୍ତି କରିବା ନାଗି।
ଏ କକେଇ, ଏ ରାଙ୍ଗକୁ ଏମିତି ମିଛ କହିଲେ ନା, ଏ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ,
ତୋ ଗ୍ରହ ମୁଁ ଦଉଛି।
ମୁଁ ଜ୍ୟୋତିଷ, ମୁଁ ମିଛ କହେନି।
ରଙ୍ଗାରଙ୍ଗ। ବଜା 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 ବଜା।
ମାଇଲୁ କି ଏଠି?
ମାରି ତ ମାରିକି ମୁହଁ
ଏଇ ଏଇ,
ଏ ଏ ଏ ରୁହ, ପୁଲିସ କେସ୍ ହେଇଯିବ, ପୁଲିସ କେସ୍ ହେଇଯିବ, ରୁହ ରୁହ।
ବଙ୍କା କରିଦେବି। ନା, ଇଏ ଏମିତି ସେମିତି ମାନିବନି।
ଆଉ
ହଁ
ୟାକୁ ଗୋଟେ ଗଛରେ ବାନ୍ଧିକି ଲଙ୍ଗଳା କରିକି ଚେକ ଦବା।
ହଁ।
ନା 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 ନା, ଚେଙ୍କ ଦବ ଯଦି ଦିଅ, ନଙ୍ଗଳା କରିକି କାହିଁକି ଦବ? ମୁଁ ବୋହୂଟା ନା, ବାପାଙ୍କୁ ଲାଜ ଲାଗିବନି।
ଏ କକେଇ,
ମାନି ଯା, ମରିଯିବୁ।
ତୋ
କକେଇ, ମୁଁ ଯାହା ପଚାରୁଛି ସବୁ ସତ କଥା କହିବ।
ଭାଷା ହାର୍ଡ କରିବୁନି।
ଆମ ରାଧା ଠାରୁ କାହ୍ନାକୁ ଛଡ଼େଇ ନେବା ପାଇଁ ସେ ହାରାମ ଦାଦା ପ୍ରଳୟ ପାଟଯୋଶୀ ତା ଝିଅ ପାୟଲକୁ କାହ୍ନା ପଛରେ ଲଗେଇ ଦେଇଛି।
ହଁ ହଁ, ରେ ବୁଢ଼ାରେ, ବିଶ୍ୱାସ କର, କୋଉ ଝିଅ କୋଉ ପଛରେ ଲଗେଇଲା ମୁଁ ଜାଣିନି ରେ।
ହଁ, ସବୁ ଜାଣିନ?
ନା, ମୁଁ ଜାଣିନି ରେ କିଛି।
ସବୁ ଜାଣିଛ?
ନା ରେ, ପୁଅ ଛୁଆ ଝିଅ ଛୁଆର ନା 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 ନା, ମୁଁ ନା ନା,
ସବୁ କିଛି ଜାଣିନ କ'ଣ? ସବୁ କିଛି ଜାଣିଛ ତମେ, ସବୁର ମୂଳ କାରଣ ତମେ। ମୁଁ କକେଇ, ମତେ ମିଛ କହିବ? ସବୁ ମୁଁ ମୂଳରୁ ଥିଲି, ତମ ରଙ୍ଗ ମୁଁ ଜାଣିନି, ତମ ଅଭିନୟ ମୁଁ ଜାଣିଛି। ହେଲା, ସତ କଥା କୁହ, କହିଛ କି ନାହିଁ?
କିଛି
ନହେଲେ ମାରିଦେବି।
ଏଇ ଏଇ ଏଇ, ବୟସ ହେଇଗଲାଣି ବାପା, ବୟସ ହେଇଗଲାଣି,
କୁହ କୁହ, ମାରିଦେବି। କୁହ, ସତ କଥା କୁହ, ସତ କଥା କୁହ, ସତ କଥା କୁହ।
ଭଲ କି ବଜେଇଲୁନି ଆଉ ଦିଟା
ଏ କକେଇ,
ପ୍ରାଣବାୟୁ ଛାଡ଼ିଯିବ।
ହାରାମି ବୁଢା।
କହିଦବ ସେ ପ୍ରଳୟ ପାଟଯୋଶୀ ମତେ ଅସ୍ତ୍ର କରି ବିଭିନ୍ନ କୁକର୍ମ ଲଗେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି।
ହଁ ହଁ ହଁ,
ଆଉ ଯଦି ମୋ ବାପା ମା ଛଉଣ୍ଡ ଭଉଣୀଟାର କିଛି ବି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ତା ଛାତି ଫାଡ଼ି କଲିଜା କାଢି ଆଣିବି।
ତୁ ଖବର ଦଉଛୁ, ମୁଁ କହିବି। ଏଇ
ମନେ ରଖ, ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି।
ହଁ, କ'ଣ ଏ ବୋଉ,
ରଙ୍ଗାରଙ୍ଗ, ରଙ୍ଗାରଙ୍ଗ।
ଏ
ତୁ ବିରାଟ କୋହଲି ହବା କଥା, ୱାର୍ଲଡ କପ୍ ଖେଳିଥାନ୍ତୁ, ଡିଫେନ୍ସ ମାରୁଛି ବା।
ଯା ବେ, ଯା ଯା, ତୁ ତୋର କା ଛାତି ଫାଡ଼ିକି କଲିଜା ଖା ତ, ଫୁସଫୁସି ଖା ତ, କରାଟ ଖା। ଏ ସେଗୁଡ଼ା ମତେ କାହିଁ କହୁଛୁ ଇରେ? କୋଉ ପୁଅ କୋଉ ଝିଅ ପଛରେ ଲଗେଇଲା ମୁଁ କେମିତି ଜାଣିବି?
ତୁ ଜାଣିନୁ?
ନା ରେ, ମୁଁ ଜାଣିନି। ଝିଅ ପୁଅଙ୍କ କଥା ମୁଁ କାହିଁ ଜାଣିବି?
ହଉ, ତୁ କେମିତି ଜାଣିନୁ ମୁଁ ବି ଟିକେ ଦେଖିବି। ଏ ମଲି, ଗଲ ଘର ଭିତରକୁ ଗୋଟେ ଦୌଡ଼ି ଆଣ, ଜଲ୍ଦି ଯାଅ।
ହଁ, ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ରୁକ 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 ରୁକ,
ଏଇ
क्या रुको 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 रुको,
ହିନ୍ଦୀ କହୁଛି ବା। ହୁଁ,
କୁଆଡ଼େ ଯାଉଛ କୁଆଡ଼େ?
बेटा क्या बोला आप समझा नहीं?
ନା, ମତେ ଟିକେ ଭଲ ସୁବିଧା ନାହିଁ।
घर में जाऊंगा, दौड़ लेके आऊंगा।
ମଗର କ୍ୟୁଁ କ୍ୟୁଁ
କ୍ୟୁଁ?
मगर क्यों?
କ୍ୟୁଁ?
मगर आप बंधा होगी।
ଆଉ
ହଁ, ଆଉ
आओ,
ତମେ ଦୌଡ଼ି ନେଇକି ଆସିଲା ବେଳକୁ ମୁଁ ଯେମିତି ଏଠି ଥିବି ଆଉ।
अरे पकड़ो।